ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ଆଜି ଗୋଟେ ଶାଗର ରେସିପି ସେୟାର କରିବି। ତ ଆପଣମାନେ ତ ସମସ୍ତେ ଶାଗ ଖାଇଥିବେ, କିନ୍ତୁ ଏଇଟା ହେଉଛି ଖଟାଶାଗ, ମାନେ ଶାଗଟା ଖଟା ଲାଗିବ। ଆମ ହେଉଛି କାଉଁରିଆ ଗଛର ପତ୍ର, କାଉଁରିଆ ଗଛର ପତ୍ରକୁ ସେ ରାନ୍ଧିକି ଖିଆ ହେବ। ତ ଆପଣମାନଙ୍କୁ ମୁଁ ଆଜି ତା'ର କେମିତି କ'ଣ କରିକି ଖିଆ ହେବ, ତ ତାକୁ ଦେଖେଇବି। ଏବେ ଶାଗକୁ ଭଲ ଭାବରେ ପାଣି ଫୁଲ୍ କରିକି ଭର୍ତ୍ତି କରିକି 5 ମିନିଟ୍ ପାଇଁ ତାକୁ ରଖିଦେବି। 5 ମିନିଟ୍ ପରେ ମୁଁ ଏବେ ଶାଗକୁ ଭଲ ଭାବରେ ଧୋଇଦେଇବି। ଧୋଇକି ତାକୁ ଗୋଟେ ଜାଗାକୁ ବାହାର କରିଦେବି, ମାନେ ପାଣି ଛାଡ଼ିବା ପର୍ଯ୍ୟନ୍ତ। ତ ପୁରା ଭଲ ଭାବରେ ପାଣି ସେ ଛାଡ଼ିଯିବ। ଗୋଟେ ବୁଦା ପୁରା ରସୁଣ ନେଇ ଆସି ଆଉ ତାକୁ ପୁରା ଚୋପାକୁ ଭଲ ଭାବରେ ଛଡ଼େଇ ଦେଇକି ତ ଛେଚି ଦେଇଛି ଫୁଟାଇବା ପାଇଁ। ତ ଏବେ ମୁଁ ଫୁଟେଇବା ପାଇଁ ନେଇ ଆସିଛି ରସୁଣ ଆଉ ଶୁଖିଲା ଲଙ୍କା ଆଉ ଫୁଟଣ ହାଫ୍ ଚାମଚ ନେଇଯିବା। ତାପରେ ଆମେ ଏବେ ଫୁଟେଇଦେବା। ଭେସୁଙ୍ଗା ପତ୍ର ବି ନେଲେ ଚଳିବ, କିନ୍ତୁ ଭେସୁଙ୍ଗା ପତ୍ର ନଥିଲା। ତ କଡ଼େଇ ବସେଇକି ତେଲ ତାତିଲା ପରେ ଫାଷ୍ଟ ପକାଇଦେବା ଆମର ଶୁଖିଲା ଲଙ୍କା, ତାପରେ ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲା ପରେ ଆମେ ପକାଇଦେବା ଆମର ରସୁଣ ଛେଚାକୁ ରଖିଛେ, ରସୁଣ ଛେଚାକୁ ପକାଇଦେବା। ତ ବଢ଼ିଆ ବାସ୍ନା ହେବ। ଆମର ରସୁଣ ପୁରା ତା'ର କଞ୍ଚା ସ୍ମେଲଟା ଗଲା ପରେ ଆମେ କ'ଣ କରିବା ନା, ଭାତରୁ ଯାହା ପେଜ ରଖିଥିବା, ସେ ପେଜରୁ ଅଳ୍ପ ଟିକେ ଦେଇଦେବା, କାରଣ ପେଜଟା ଦେଲେ ସେ ଟିକେ ବହଳା ହେବା ପାଇଁ। ତ ମୁଁ ଏଠି ପେଜ ଟିକେ ଦେଇଦେଇଛି। ତାପରେ କ'ଣ କରିବା ନା, ଗୋଟେ ଗିନାରେ ହାଫ୍ ଅଳ୍ପ ଅଳ୍ପ ଭାତ ନେଇ ଆସିକି ପକାଇଦେବେ। ତ ଗରମ ଭାତ, ମାନେ ଭାତରୁ ଯେଉଁ ପଖାଳା ହେଇଥିବ, ରନ୍ଧା ହେଇଥିବା ଭାତ ସେଦିନର, ତ ତାକୁ ପକାଇ ଦେଇକି ଟିକେ ହଳଦୀ ଗୁଣ୍ଡ ତାପରେ ପକାଇଦେବା, ଯେହେତୁ ଶାଗର କଲର୍ ଟିକେ ଆସିବା ପାଇଁ। ତ ଏଠି ଆମେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ଆମେ ଏବେ ଛାଡ଼ିଦେବା, ତ ମାନେ ଟିକେ ସମୟ ଫୁଟିବା ପାଇଁ, ଭାତଟା ଟିକେ ଫୁଟିବା ପାଇଁ। ତ ପ୍ଲେଟ୍ ଘୋଡ଼େଇ ଦେଲି। ଆଉ ମୁଁ ଆଜି କରିଥିଲି ସଜନା ଛୁଇଁ ପକେଇକି ଡାଲମା କରିଥିଲି। ଆଉ ସଜନା ଛୁଇଁ ତ ଡାଲମାରେ ପକେଇଲେ ତା'ର ଅଲଗା ବାସ୍ନା ହୁଏ। ଆଉ ଏଠି ଆଳୁ ଝୁଲଣ ଭଜା କରିଦେଇଥିଲି, ଚୁନି ଭଜା। ତ ଏବେ ଆମର ଫୁଟି ଆସିଲାଣି, ଭାତ ପକେଇଥିଲି, ତ ସେସବୁ ଫୁଟିକି ଟିକେ ବହଳା ହେଇଯାଏ, ଯେହେତୁ ପେଜଟା ଦିଆହେଇଯାଇଛି। ତ ଏବେ କ'ଣ କରିବା ନା, ଶାଗକୁ ଆମେ କାଟିଦେବା। ତ ଶାଗକୁ ଦେଖନ୍ତୁ ମୁଁ କାଟିଛି, ଯେହେତୁ ବୋଉଙ୍କୁ ଅପେକ୍ଷା କରିକି ବସିଲି, ତ ସେ ଆଉ ଆସିନାହାନ୍ତି କାହିଁ ଘର ପଟୁ। ତ ଶାଗକୁ ମୁଁ କାଟିଲି, ତ ଠିକ୍ସେ ବି କାଟି ହେଇନି। ଆପଣମାନେ ପୁରା ଚୁନ ଚୁନ କରିକି, ପୁରା ଛୋଟ ଛୋଟ କରିକି କାଟିବେ। ତ ମୋ ହାତରେ ଯେମିତି ହେଲା ମୁଁ ସେମିତି କାଟି ଦେଇଛି। ତ ତାକୁ ଏବେ ସେ ଫୁଟେଇବା ଫୁଟଣରେ ପକାଇଦେବା। ତ ଆଉ ସେଥିରେ ଆମେ କ'ଣ କରିବା ନା, ଲୁଣ, କାଳେ ଲୁଣ ପକାଇଦେବା। ଆଉ ତାକୁ ପୁଣି ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଗୋଟେ ପ୍ଲେଟ୍ ଘୋଡ଼େଇଦେବା, ସେ ପୁଣି ତାକୁ ଘୋଡ଼େଇଦେବା। ତ ତାପରେ 5 ମିନିଟ୍ ପରେ ଦେଖନ୍ତୁ, ଶାଗର କେମିତି କଲର୍ ଚେଞ୍ଜ ହେଇଯାଇଛି। ସେ ଯେଉଁ ପୁରା ଗ୍ରୀନ୍ ଦେଖାଯାଉଥିଲା, ପକାଇଲା ପରେ ସେ ଟିକେ ବ୍ଲାକ୍ କଲର୍ ହେଇଯାଇଛି ଶାଗର, ମାନେ କଇଁଛିଣିଆ କଲର୍ଟା। ତ ଶାଗ ପୁଣି ଏବେ ସିଝି ଯାଇଛି। ତାକୁ କ'ଣ କରିବା ନା, ଛୋଟ ଡଙ୍କି ସାହାଯ୍ୟରେ ଆମେ ତାକୁ ସେ ଯେଉଁ ଭାତ ପଡ଼ିଛି, ସେ ଭାତ ଆଉ ଶାଗକୁ, ଶାଗ ବି ସିଝି ଯାଇଥିବ। ତ ଶାଗ ଯେହେତୁ ମୁଁ ଲମ୍ବା ଲମ୍ବା କରିକି ଟିକେ କାଟି ଦେଇଛି, ତାକୁ ଆପଣମାନେ ପୁରା ଚୁନ ଚୁନ କରିକି କାଟିକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଘାଣ୍ଟିବେ। ଦେଖନ୍ତୁ କେମିତି ବହଳା ହେଇଯାଉଛି। ତ ସେଇ ସମୟରେ ଟିକେ ସିମ୍ କରିଦେବେ। ସିମ୍ କରିକି ତାକୁ ପୁରା ଘାଣ୍ଟିବେ। ଯେହେତୁ ପାଣି ଥିଲା ଶାଗଟା, ମାନେ ଭାତ ଗୁଡ଼ା ସେଇଟା ଘାଣ୍ଟି ହେଇନଥାନ୍ତା, ତ ସେଥିପାଇଁ ପୁରା ପାଣି ଅଳ୍ପ ଦେଇଥିଲି, ଭାତ ଆଉ ତୋରାଣି ପାଣି ଅଳ୍ପ। ଶାଗ ଏବେ ଆମର ହେଇଗଲାଣି ବୋଧେ। ଏବେ କ'ଣ କରିବା ନା, ଭାତରୁ ଗରମ ତୋରାଣି, ମାନେ ଭାତକୁ ପଖଳା ହେଇଥିବ, ସେ ଗରମ ତୋରାଣିକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଜୋର କରିଦେବା, କାରଣ ଜୋରେ ସେ ଫୁଟିବ। ବହଳା ହେଇଯାଇଥିଲା, ତାକୁ ପାଣି ଦେଲା ପରେ ସେ ଆଉ ଟିକେ ଫୁଟିବାକୁ ଫୁଟିଯିବ। ଆପଣ ଯେତିକି ପାଣି ଚାହିଁବେ, ଯଦି ବହଳା କରିକି ଚାହିଁବେ ତ ବହଳା ରଖିପାରିବେ, ଯେତିକି ଆପଣ ଚାହିଁବେ ପାଣି ମିଶାଇବା ପାଇଁ ତ ସେତିକି ମିଶାଇକି ତାକୁ ରଖିଦେବେ। ତ ଏବେ ଆମର ଶାଗ ହେଇଯିବ, ଆଉ ଖାଲି କେବଳ ଟିକେ ଫୁଟିଯାଉ। ତ ଫୁଟିଗଲାଣି। ତ ଏବେ ଆମର ଶାଗ ପୁରା ରେଡ଼ି। ତ ଆମେ ଏବେ ଶାଗକୁ ଗରମ ଗରମ ଖାଇବା, ଯେହେତୁ ଏଥିରେ ଟିକେ ପେଜ ଦିଆହେଇଛି, ସେ ମାନେ ଅଧଘଣ୍ଟା ଘଣ୍ଟାଏ ପରେ ସେ ପୁରା ବସି ଯାଇପାରେ। ତ ଆମେ ଏବେ ଶାଗକୁ ନେଇକି ଗରମ ଗରମ ଖାଇଦେବା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ।